ସୋ ଫ୍ରେଣ୍ଡସ୍, ଆଜି ମ୍ୟାଡ଼ାମର ଟିକେ ମନ ଦୁଃଖ। ତ ଆମେ ତ ଘରୁ ବାହାରିକି ଆସିକି ପହଞ୍ଚି ଅଛୁ ନାନୀଙ୍କ ଘରେ। କିନ୍ତୁ ନାନୀ ଘରେ ପହଞ୍ଚିବା ପୂର୍ବରୁ ଯେତେବେଳେ ସେ ସୁନା କିଛି ଲଗେଇକି ଆସିବେ ବୋଲି ରେଡ଼ି ହେଉଥିଲେ, ଆଉ ତାଙ୍କର ଗୋଟେ ସୁନାରେ ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ସେଇ ସୁନାଟାକୁ ନେଇକି ଆସିବେ ବୋଲି ମୁଁ ଯେତେବେଳେ କହିଲି ସେଇଟା ବାହାର କର, ଆଉ ନାନୀଙ୍କ ଘରେ ସେଠି ଗଲେ ସେଠୁ ସୁନାଟା ଖୋଜିବା, ଆଉ ସରି, ସେଇ ସୁନାଟାକୁ ନେଇକି ଦେଖେଇବା ଆଉ ସେଇଟା ଠିକ୍ କରି ଆଣିବା। ଆଉ ତାପରେ ମ୍ୟାଡ଼ାମ୍ ଯେତେବେଳେ ସେ ସୁନାଟା ଖୋଜିଲେ, ଗୋଟେ ତ କାନରେ ତାଙ୍କର ଦୁଇଟା ଇୟରିଂ ଅଛି, ତ ଗୋଟେ ଲଗେଇଛନ୍ତି, ଆଉ ଗୋଟେ ଇୟର ଯେତେବେଳେ କାନ ଫୁଲଟା ଯେତେବେଳେ ଖୋଜିଲେ ଆଉ ସେଇଟା ନେଇକି ଆସିବୁ। ଏଠି ଆସିଲା ପରେ ଏଠି ତ ଦେଖେଇଥାନ୍ତୁ ସୁନାରୀ ପାଖରେ କ'ଣ ଅସୁବିଧା ହେଉଛି, ସେଇଟା ତାଙ୍କ କାନକୁ ହେଉନି ଫିଟିଂ। ଆଉ ସେଇଟା ଖୋଜିଲାଠୁ ତାଙ୍କ ଘରେ ଆଉ ପାଇଲୁନି, ତ ସେଥିପାଇଁ ତାଙ୍କ ମନ ଦୁଃଖ। ଆଉ ସେ ସୁନାଟା ତାଙ୍କର ଆଜି ଆଉ ମିଳିଲାନି, ସେଥିପାଇଁ ମୁଁ ତାଙ୍କୁ ବହୁତ ଶୁଣେଇ ଦେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ତ ତମେ କ'ଣ କହୁଛ ଆଉ ତମେ କ'ଣ ଭାବୁଛ, ତମେ ସେ ସୁନା ମିଳିବ? ତାଙ୍କେ କହୁଛି ସୁନା ମିଳିବ, କିନ୍ତୁ ମୁଁ ଜାଣିଛି ହଜିଯାଇଛି ତାଙ୍କର, ନା କ'ଣ? ତ ଆପଣମାନେ ଏ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ତ ଆମେ ତ ଭଉଣୀ ଘରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ତା ପୂର୍ବରୁ ଘରେ ଯେତେବେଳେ ଖୋଜାଖୋଜି କଲୁ, ବହୁତ ଖୋଜିଲୁ ଆଉ ପାଇଲୁନି। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ତାହେଲେ ନିହାତି ଜାଣିପାରିବେ। ଠିକ୍ ତ? ରେଡ଼ି। ଆଉ ତ ମୁଁ କ'ଣ କହିଥିଲି ପରା, ନାନୀ ଘର ଗାଁ ଗଲାବେଳକୁ କ'ଣ କରିବ ବୋଲି, ସେ ଇଏ ସୁନା ଦେଖିବ ଯେଉଁଟା କୋଉଟା କଲର୍ ଛାଡ଼ି ଯାଇଛି। କାହିଁ ସେ ରିଙ୍ଗଟା କାହିଁ? ଏଇଟା ଦେଖିବା ପରା, ଯେଉଁଠୁ ଆସିଥିଲା, ନାନୀ ଘର ଗାଁରୁ ଆସିଥିଲା, ଏଇଟା କ'ଣ କଲର୍ ଫେଡ଼୍ ହେଇଛି ଦେଖିବା। ଆଉ ତାର ଇଏ ବିଲ୍ ଫିଲ୍ ଦେଇଥିଲି ତମକୁ, ଧର। ସେଦିନ ବାଲିପତ୍ର ଗଲେ ଦେଖିବା ହେଲେ ସେ ବିଲ୍ ଧର। ଆଉ ମୋର ହେଲେ ସେ ସବୁ କାଢ଼ ସୁନା, ମୋର ସେ ଯେଉଁ ଇଏ ନାହିଁ, ଆଉ ଦୁଇଟା ରିଙ୍ଗ ନା ଦେଖିବା, ଯଦି ଆର କ'ଣ ହେଲା, ଯଦି ବଡ଼ କରିବ, କାହିଁକିନା ଏଇଟା ହେଲା ଭାଇନାରେ ଦେଇଛନ୍ତି ତିନିଟା ସେମ୍, ତ ଆଙ୍ଗୁଠି ହେଉନି। ଏଇଟା ଦେଖିବା, ତମଟା ଦେଖେଇବା, ତା ସହିତ ସେ ଦେଖ ତାହିଁ ଯଦି ସେ କାଗଜପତ୍ର ଥିବ, ନହେଲେ ନାନୀ ମାଗିବା। ଆଉ କ'ଣ ରହିଲା, ଇଏ ତମର ଯେଉଁ ଆର କାନଟା କ'ଣ ହେଉନି, ସେଇଟା ଦେଖିବା ବୋଲି କହୁଥିଲ, ସେଇଟା ବି।
ସେଟା ଥାଉ ନା ଆମ।
ଗାଁ ଗଲ କୋଉଠି ଦେଖ, ଏବେ ତ ଦେଖ, ବାହାର କରୁନ ସେଟା ସବୁ କ'ଣ କ'ଣ ଅଛି, କାଢ଼ ଜଲ୍ଦି ଯିବା ଫଟାଫଟ, 5-10 ମିନିଟ୍ରେ ବାହାର କର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ନାନୀ ଗାଁକୁ। ତ ନାନୀ ଘରକୁ ଗଲେ ସେଠି ଆମର କିଛି ଯେଉଁ ସୁନାଟା ଏପଟ ସେପଟ ହେଇଛି, ସେଇଟା ଟିକେ ଦେଖାଯିବ, କାହିଁକିନା ରିଙ୍ଗ ଗୁଡ଼ା ଯେଉଁଟା ନାନୀ ହେରିକା ଦେଇଥିଲେ ସେଇଟା ବି ହେଉନି ଠିକ୍ସେ। ତ ସେଇଟା ଯଦି ଦେଖେ। ଆଉ ୟାଙ୍କୁ ମୋ ରିଙ୍ଗ ସେରିମନିରେ ଗୋଟେ ରିଙ୍ଗଟା ଦେଇଥିଲି, ଆଉ ସେ ରିଙ୍ଗଟା ବି କ'ଣ କଲର୍ ଫେଡ଼ ହେଇଯାଇଛି, ସେଇଟା ଟିକେ ଦେଖେଇବା, ଦେଖିବା। ଆଉ କାହିଁକିନା ସେଇଟା ବି ଯେଉଁ ଦୋକାନରୁ ଆସିଥିଲା, ଆଉ ସେ ଦୋକାନରୁ କ'ଣ କଲର୍ ଫେଡ଼୍ ଅଛି ହେଇଯାଇଛି। ତ ରିଙ୍ଗ ସେରିମନି ବର୍ତ୍ତମାନ ବର୍ଷେ 2 ବର୍ଷ ଭିତରେ ଟୋଟାଲି ସୁନାଟା ପିତ୍ତଳ ଭଳି ଦେଖାଯାଉଛି, ସେଇଟା ବି ଟିକେ ଯାଇକି ଦେଖେଇବା। କ'ଣ ଦେଖୁଛ? ମୋର ଅନ୍ୟ ସବୁ ମୁଦି ଗୁଡ଼ା। ବାହାର କରୁନ ସବୁ, କୋଉଟା କୋଉଟା କ'ଣ ଅଛି।
କାନରେ କୁଆଡ଼େ ଗଲା?
କ'ଣ କାନରୁ କୁଆଡ଼େ ଗଲା? ଗୋଟେ ତ ପିନ୍ଧିଛ, ଆଉ ଗୋଟେ ସେଇଟା। କ'ଣ କାନରୁ କୁଆଡ଼େ ଗଲା? ଏଇଥିରେ କ'ଣ ଅଛି?
ବ୍ରେସଲେଟ୍।
କ'ଣ ସବୁ କାଢ଼ିକି ପକେଇଲଣି, କାନରୁ କୁଆଡ଼େ ଗଲା ବୋଲି କହୁଛ କ'ଣ? ଏଇଥିରେ କ'ଣ ଅଛି? ଏଥିରେ ସବୁ ରୂପା ଗୁଡ଼ାକ ଅଛି। ସାଇଜରେ ରଖ ଗୋଟେ ଗୋଟେ ଦେଖିକି। କ'ଣ କାନରୁ କୁଆଡ଼େ ଗଲା ମ? ହଜେଇ ଦେଲ? କ'ଣ ଆଉ ଗଲା କୁଆଡ଼େ? ଏଇଟା ପରା। ଏଠି କ'ଣ ଅଛି ଆଉ? ସେ ଭିତରେ ରହୁଛି ସେ। କ'ଣ କାନରୁ କୁଆଡ଼େ ଗଲା ସବୁ ଏମିତି ଫୋପାଡ଼ି ଦେଲଣି। ଆଉ ମୋ ସୁନା ଗୁଡ଼ା ସେଇଟାରେ ଆରଟା ଖାଲ। କ'ଣ ମ୍ୟାଡ଼ାମ୍ କାନର ହଜେଇ ଦେଇଛନ୍ତି। ଏସବୁ ସାଇଡ଼୍ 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 କର।
ତମ ଗୁଡ଼ା ସାଇଡ଼୍ କର, ମୋର ବକ୍ସ ଫକ୍ସ ସବୁ ଦେଖ ଦେଖ ଦେଖ, କୋଉଥିରେ ରଖିଲ?
ତମ କାନ।
ତମ ଯଦି ତାଇଁ ଥିଲା କୁଆଡ଼େ ଗଲା? ଡିଭାଇଡ଼ କରିଦେଇଥିଲ କି? ମୋର ସୁନା ତମ ସୁନା ସବୁ ଅଲଗା କରିଦେଇଥିଲ?
ହୁଁ।
ହଁ, କୁଆଡ଼େ ଗଲା ସୁନା? କ'ଣ ଏବେ ଗାଁ ଯିବା ବୋଲି ଭାବୁଛ, ସେ ଭିତରେ ତମେ ସୁନା କୋଉଠି ଥୋଇକି ହଜେଇ ଦେଇକି ବଇଛ? କୋଉଠି ରଖିଲ ମନ ତ ପକାଅ। ହଁ, କୁଆଡ଼େ ଗଲା ଆଉ? ଖୋଜ, ଭଲସେ ଖୋଜ।
ଅଫର ଦେଲେ ମୁଁ କାହିଁ ରଖିଲି କେଜାଣି।
କୋ ଅପା? କୋ ଅପା?
ବଡ଼ ଅପା।
କୋଉଠି ରଖିଲ ଆଉ? ନାନୀକି ଦେଖାଉଥିଲ କି? ଆଉ କୁଆଡ଼େ ଗଲା? ସେ ଭିତରେ ତ ତାର ବଟନ୍ ଯାହା ରହିବ, ସେ ଭିତରେ କୁଆଡ଼େ ଆସିବ? ସେ ଭିତରେ ସବୁ ଭାଙ୍ଗିକି ଖୋଲୁଛ। ଭଲସେ ଭଲସେ ଦେଖ ସବୁ। ଆଉ ମୋର ଏ ଭିତରେ କୋଉଠି ନାହିଁ ତ? ମିଳୁନି ଆଜ୍ଞା? ଦେଖ ଭଲସେ। ଆଉ ସୁନା ଭଳିଆ ଜିନିଷ କିଏ କେୟାରଲେସ୍ ରଖିବ ଆଉ ହଜିବନି ଆଉ କ'ଣ? କ'ଣ ଅନଉଛ ମତେ? ମୁଁ କ'ଣ ବିକି ଭାଙ୍ଗିକି ଖାଇଦେଲି ନା କୁଆଡ଼େ ନେଇଗଲି? ମତେ ଅନଉଛ। ତମର ତ ତମେ ରଖିଲ, ମୋର ତ ମୁଁ ରଖିଲି। ଦେଖ ଭଲସେ, ନା ନାନୀକି ପଚାର। ଦେଖି ମିଳିଲା କି? ହଁ, ଏ ମିଳିଲା କି?
ନାଇଁ କହିଲେ।
ହଉ ବୋଲେ ଖୋଜୁନ, ଆଉ କୁଆଡ଼େ ନେଲ ଆଉ? କୋଉଠି ସୁନା ହଜେଇକି କାନରେ ବଇଛନ୍ତି। କୁଆଡ଼େ ଯିବ କିଏ ଗାଁ କୁଆଡ଼େ ଯିବ ଅର୍ଜେଣ୍ଟ ବୋଲି ଭାବିଥିବ, ଦେଖିଲା ବେଳକୁ ସୁନା କାନଟା ହଜେଇକି ବଇଛନ୍ତି। ନାନୀକି ଡାକି। ନାନୀ, ନାନୀ।
କୋଉଠି ରଖିଲା? ଆ ଭିତରେ ତ ସବୁ।
ନାନୀ ଦେଲା ପ୍ରାୟ ତମକୁ।
ହଁ।
ତମେ କୋଉଦିନ ଦେଖେଇଥିଲ କି ତାକୁ?
ମାଉସୀର ଗାଁ ଗଲା ଦିନ।
ଆଉ କୋଉଠି ଥୋଇଲ? ଆଇଲାକୁ ତ ସେଗୁଡ଼ା ଥୋଇଲ ହାର ଗା, କାନଟା କୋଉଠି ଥୋଇଲ?
କାନ, ସେ କାନରେ ପିନ୍ଧନ୍ତି।
ଆରେ ପିନ୍ଧିନ ଯେ, ଆଉ କ'ଣ ପାଇଁ କାଢ଼ିଥିଲ?
ସେ କାନଟା ପିନ୍ଧିବି ବୋଲି ସେ ହୁଗୁଳା ତାଳି ଦେଇଥିଲି, ରଖିଲି।
ତାକୁ ଥୋଇଦେଲ, ଆଉ ଥୋଇଲ ଗଲା କୁଆଡ଼େ? ଡାକୁଛ ନାନୀ।
ରଖିନଥିଲୁ ଏ ଯୋଉ ନାନୀର ଦେବା କାନଟା।
ରଖିଲି ତ, ତୁ କାହିଁ
ଆ ଭିତରେ ଆଉ ରଖିଲୁନି?
କେଜାଣି, ଖୋଲିଲା ବେଳେ ସବୁ କରିଦେଲାଣି, କାହିଁ ନାହିଁ।
ନା, ତା ତ ଖୋଜିଲା
ପର୍ସ ଭିତରେ ରଖିଲି ତା ଏତାରେ।
ଇନ୍ଦାଟା ରଖିଲିନି।
ଆଉ କୁଆଡ଼େ ଗଲା?
ନାଇଁ।
ଖାମଖିଆଲି ରଖିଦେଉଛ ସୁନା ବୋଲି ତମ ଦାୟିତ୍ୱ ନାହିଁ।
ନାଇଁ, ଆଇଁରେ ଆଇଁରେ ଆଇଁରେ
ଆଇଲା ରଖିଲିନି।
ଆଉ କୁଆଡ଼େ ଗଲା?
ରଖିଛି ରଖିଛି। ମତେ ସେଇଠୁ ଆଣିଲେ, କହିଲେ ରଖିଦିଏ କହିକି ରଖିଲେ ଆଉ।
ଆଉ ଆଇରେ ତ ଯୋଉ ଏଠି କ'ଣ ଖୁଡ଼ୁ ଖୁଡ଼ୁ ହଉଥିଲା।
ତାଳି ତାଳି।
ତାଳିଆ ଗଛ ଆଉ କାନରୁ କୁଆଡ଼େ ଗଲା?
ଆ ଭିତରେ ତ ରଖିଲି।
ତୁ ସେଦିନ ନଗେଇଲାରୁ ଯୋଉ ଦେଖିଲୁନୁ କି?
ଗାଁ ଯିବ ବୋଲେ ଅର୍ଜେଣ୍ଟ ବାହାରିଲା ବେଳକୁ ଏଇଟା। ଆଉ ସବୁ ଆଉ ମୋର ଯାହା ଦେଖିଲୁ, ମୋର ଏ ଭିତରେ ନାହିଁ। ତାଙ୍କ ସହିତ ଦେଖିଲୁ, ସେ ଭିତରେ ନାହିଁ। କୋଉଠି ଥୋଇ ଦେବ?
ରଖିଛି ରଖିଛି, କୋଉଠି ରଖିଛି ଆଣିକି ସେ।
ଆଉ ଏବେ ତ ହଠାତ୍ ମିଳୁନି ଆଉ।
ଆଇଲୁ ଖୋଜୁଛ।
ଆଇଲେ ଖୋଜ, ଏବେ ମିଳୁନି।
ନାଇଁ, ମୁଁ ଆ ଭିତରେ ତ ରଖିଥିଲି, ଆଉ କାହିଁ ନାହିଁ।
ଦେଖିନ୍ଦା।
ନା, ସେଟା ଫେସିଲିଟା।
ତୁ ସେଇଠୁ ମୋ ପାଖରୁ ଆଣିଲୁ, ରଖିଲୁ ଏଇଟା ଆଉ।
ନା, ତଳେ ଆଟାଚରେ ଅଛି ଲୋ, ଆଟାଚରେ ସବୁ ବିଲ୍ ଯା।
ସେ କୋଉଠି ରଖିଛି ମୁଁ ଜାଣିନି। ସେ ମୋ ପାଖରୁ ଆଣିଲେ, ଇଆଡେ ରଖିଲା।
ଆ ଭିତରେ ଆଉ ରଖିଲିନି ବେଗରେ।
ମୁଁ ସେଇଠି ଥିଲି, ତୁ ଆଣିଲୁନୁ?
ଆଉ କୁଆଡ଼େ ନେଲା?
ମୁଁ ତ ରଖିବାର ଦେଖିଛି କି? ସେଇଠି ଥିଲି, ତୁ ଆଣି ରଖିଲୁ।
ସବୁବେଳେ ଗୋଟେ ଖାମଖିଆଲି କୋଉଠି କୋଉଠି ଥୋଇ ଦେଇଥିବ।
କୋଉଠି ଥୋଇଛୁ? ଏଠୁ ଯା, ସେ ସବୁ ଥୋ ତା ଉପରେ। ଆଇଲେ ଖୋଜ।
ଗାଁରୁ ଆଇଲେ ଖୋଜିବ, ଆଉ ଏବେ ଖୋଜିବନି?
ନାଇଁ।
ସେଇଟା ଲାଗିବ।
ହୁଁ, ଲାଗିଗଲାନି।
ଆଉ ମିଳିବନି।
ନାଇଁ କରି ଘରେ ଅଛି।
ଘରେ କୋଉଠି ଥିବ ଯେ କୋଉଠି ପକେଇଲା କି କ'ଣ କଲା ଯେ।
ଅଛି ସେଦିନ କି ପକେଇନି,
ଆଉ ଏବେ ସିନ୍ଧରେ ଗାଁ ଯିବ, ସେଇଟା ଲାଗିବ, ମୁଡ୍ ଖରାପ ହେଇକି ରହିବ।
ମୁଡ୍ କଣ ଖରାପ?
କୁଆଡ଼େ ଗଲା ବେଲେ।
ରଖିଛୁ କଣ ଯା।
ଖୋଜ ଖୋଜ, ନହେଲେ ଗାଁ ବନ୍ଦ।
କାଇଁ ରଖିନୁ?
ପ୍ରାଙ୍କ କରୁଛି, ଲୁଚେଇ।
କୁଆଡ଼େ ଗଲା? ନାଇଁ, ଆଉ କଣ ରଖିଛୁ? ମୁଁ ସେ ଥିଲି, ତୁ ଧରିକି ଆଇଲୁ, ମୁଁ ତୁ ରଖିବାର ଦେଖିନି। କହିଲୁ ଏଇଟା ରଖିଦେଇ ଅପା, ଏଇଟା ଏମିତି କହିଲୁ, ଏଇଟା ଆଉଥରେ ମତେ କହିଲୁ ନଗା ବୋଲି। ଆଉଥରେ
ଯୋଉଠି ରଖିବ ସିନା ଦାୟିତ୍ୱରେ ରଖିବ, ଖାମଖିଆଲି କରି ରଖିଦଉଛି ଖାଲି।
ନଗେଇଦେଲି, ଏଠି ନଗେଇଦେଲି ନା ଏଇଟା।
ଯୋଉଠି ପଡ଼ିଲା ସେଇଠି ରଖିଛ। ଏବେ ତ ଆଉ କଣ କରିବ?
ମିଳିବ କଣ କରିବ?
ପଳେଇବା ଗାଁକୁ।
ହୁଁ, ଯା ଚା ପକେଇ ସାଇଡରେ।
ଆଉ ଗୋଟା କାହାର?
କୋଉଠି?
କୋଉଠି ପକେଇ ଦେଇଛି, କୋଉଠି ଥିଲା?
ଲୁକେଇ ଦେଇଥିବେ।
ମୁଁ କାଢି ନୁଚେଇ।
Thank you.
Thank you.
ଏଇ ରଖିବାର ମୁଁ ଦେଖିନି। ମତେ କହିଲା ଅପା ହେ ବୁଲ।
ହଁ।
ମୁଁ ନାଇଲେ ଝିଅ ବୁଲୁଛି, ଆଉ ମୋର ତ ଏମିତି କାନରେ ପଡିଲା ନା, କାଢି ରଖିଦି।
ଲୁକେଇ ଦେଇଛନ୍ତି।
ମୁଁ କାଢି ନୁଚେଇ, ମୁଁ ମୁଁ କେତେବେଳେ କାଢିଲି ଲୁଚେଇ?
ଓରା ମୁଁ ନଗେଇଦେଲି। ଓରା ସେ ନଗେଇଥିଲା।
କୋଉଠି ଛାଡି ଦେଇଛି ପଳେଇ ଯାଇଛି, ମୁଁ ମନା କହିଦଉଛି। କୋଉଠି ଛାଡ଼ି ଦେଇଛ କଣ? କୋଉଠି ଛାଡ଼ି ଦେଇକି ପଳେଇ ଯାଇଥିବ, ଚାରିଆଡେ ଖୋଜା ହେଲାଣି, କୋଉଠି ହେଲାଣି?
ସେ ସୁନା ସବୁ କାଢି ନଗେଇ ଦେଇଛି ସବୁ।
ହୁଁ, ଏଇଟା ଧର, ଏଇଟା ଦେଖିବା ଦୋକାନ ଗଲେ।
ନାଇଁ, ତମେ ଧର, ଆଉଥରେ ହଜାର।
ଗୋଟେ ପିଲା ଡରି ଯାଇଥିଲା।
ହଁ, ଲୁକେଇ ଡରୁଛ।
ମୁଁ କାଣ ଲୁଚେଇ? ଡରି ଯାଇଥିଲା। ନାନିଆ ଗାଇକିରି କହିଦେଲା ଯ ଆଇଲେ ଦେଖିବ କହିଲା ଗୋଟେ, ନହେଲେ କାନ୍ଦ କାନ୍ଦ ହେଇଯାଇଥିଲା। ଗୋଟେ ପିଲାଟି ଡରି ଯାଇଥିଲା।
ସିଧା ଗଲେ ରୋଡ ଆଡେ ଗଲେ ଏମିତି ଘୁରି ହେଇକି ବୁଲେଇଦେ ହେଲା। ଏଇଟା ରଖେ ବେଗୁ।
ପ୍ରାଙ୍କ କରୁଥିଲି। ଡରି ଯାଇଥିଲା ନା ପୁରା?
ଆଉ କାନ୍ଦି ପକେଇଥିଲି ଆଉ।
ହୁଁ, କାଇଁ କାନ୍ଦିଲା ବେଳେ ତ ଆଇଲାନି, ଖାଲି ଆଖିଆ ଝଳ ଝଳ ହେଇଥିଲା। କାଳେ ନାନୀ କିଏ ଖରାପ ଭାବିବ, କାଳେ କିଏ ଭାବିବ ନାନୀ ତ ସେଦିନ ଦେଖିଛି, ନାନୀ ମାନେ ହଜି ଯାଇଛି କହିଲେ ନାନୀ ଭାବିବ ମୋ ଦୋଷ ଦଉଛି, ସେଇଥିପାଇଁ କିଛି କହିପାରୁନଥିଲା ନା। ମୁଁ ଜାଣିଛି ପୁରା କାନ୍ଦା କାନ୍ଦ। ତ ସାଙ୍ଗମାନେ, ଇଏ ଯେତେବେଳେ ବାଥରୁମ୍ ଯାଇଥିଲେ, ମୁଁ କହିଲି ଆଜି ତ କିଛି ହେଇନି, ଆଉ ସମସ୍ତେ ତ କହୁଛ ପ୍ରାଙ୍କ ପ୍ରାଙ୍କ, ଦେଖିବା ୟାଙ୍କର ଗୋଟେ ସେ ବାହାର କରି କାନଟା ମୁଁ ରଖିଦେଇଥିଲି ସେପଟେ ମୋ ସାର୍ଟ ପକେଟରେ। ୟାଙ୍କୁ କହିଦେଲି ନା ଇଏ ଦେଖୁଛନ୍ତି ତ ମହାରାଣୀ ପୁରା କାନ୍ଦା କାନ୍ଦା ଥେଇଆ ହେଇଯାଇଥିଲା। ଥେଇଆ ନା?
କେମିତିକା ଝିଅ, ରକ୍ଷାର ସୁନା ଗୋଟେ।
ହୁଁ, ମାନେ ତମେ ଏମିତିକାର ଗୋଟେ ଝିଅ ଯେ ଗୋଟେ ସୁନା ଗୋଟେ ଦାୟିତ୍ୱ ଥୋଇ ପାରୁନ, ନାଇଁ କି? ହୁଁ, ମାନେ ଆଉ ତମେ ବୁଝିପାରୁନ, ଏଇଠି ତ ଥିଲା, ଏ ଛଡା ତ ସନ୍ତୋଷ ମୋ ଛଡା ତ କିଏ ଦେଖିନି, ଆଉ ସନ୍ତୋଷ ରଖିଦିଏ ପ୍ରାଙ୍କ କରୁଥିବେ। ଏତେ ଏତେ ଦିମାଗ ନାହିଁ ତମର, ଏତେ ଡରୁଛ।
ତମେ ସେତେବେଳେ ନଥିଲ ମୁଁ ରଖିଲା ବେଳକୁ।
ତଥାପି ଏଇ ରୁମରେ ଆଉ କିଏ ଆସୁଛି? ତମେ ତ ମୁଁ କି ଡରୁନି। ସୋ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କଟା କେମିତି କ'ଣ ହେଇଛି ନିହାତି ଜଣେଇବେ। ତ ମୁଁ ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍ ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ଅର୍ଜେଣ୍ଟ ଅର୍ଜେଣ୍ଟ ଗାଁ ଯିବାର ଅଛି, ତ ଆଉ ବହୁତ କିଛି ହେଇପାରିଲାନି। ନହେଲେ ପୁରା ଅଧଘଣ୍ଟା ଘଣ୍ଟା ଦେଇନଥାନ୍ତି, ପୁରା କନ୍ଦେଇ ଦେଇଥାନ୍ତି। ଯେହେତୁ ଆମ ପାଖରେ ସମୟ ନାହିଁ, ତ ସେଥିପାଇଁ I Hope ଏ ପ୍ରାଙ୍କଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏଯାଏଁ ଦେଖିଲେଣି, ତାହେଲେ ନିହାତି ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଦିବାର୍ତ୍ତି ଫୋନ୍ ବ୍ଲଗ୍ସ ସବସ୍କ୍ରାଇବ୍ କରିଦେବେ।
ହଁ।
ରାଗି
ମୁଁ ରାଗି ଅଛି, ଆଉ ଭିଡ଼ିଓ ବନୁଛେ, ମତେ ତ
ସୋ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।